7 ଦଫା ଦାବି ନେଇ ବାଲେଶ୍ୱର ଟ୍ୟାକ୍ସ ବାର୍ ଆସୋସିଏସନ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବାଣିଜ୍ୟ କର କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଣିଜ୍ୟ କର କାରବାର କ୍ଷେତ୍ରରେ ଦେଖାଯାଇଥିବା କେତେକ ତ୍ରୁଟି ନେଇ ଆସୋସିଏସନର କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅନଲାଇନ୍ ଜରିଆରେ ଟ୍ୟାକ୍ସ ଦେଉନଥିବା ଖିଲାପୀ ବ୍ୟବସାୟୀଙ୍କୁ ନୋଟିସ୍ ଦେବାକୁ ସେମାନେ ବିରୋଧ କରିଥିଲେ। 40 ଲକ୍ଷ ଟଙ୍କା କାରବାରରୁ କମ୍ ଥିବା ବ୍ୟବସାୟୀମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଏହାଛଡ଼ା ସୁଧ ଏବଂ ଲେଟ୍ ଫି ଆଦାୟ ଭଳି ଅନେକ ସମସ୍ୟା ରହିଛି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଆସୋସିଏସନ୍ ପକ୍ଷରୁ ଦାବି କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ପ୍ରକୃତରେ ଏଇ ଯେଉଁ ସରକାରଙ୍କର ଜିଏସ୍ଟି ଆଇନରେ ବହୁତ ଗୁଡ଼ିକ ଲାକୁନା ରହିଯାଇଛି ଏବଂ ଆମର ଏଠାକାର ଅଫିସରଙ୍କର ମନୋପଲି ପାଇଁ ଆମେ ଏକ ମେମୋରାଣ୍ଡମ୍ ଦେଲୁ ସରକାରଙ୍କୁ ଯେ ବହୁତ ଆମର କ୍ଲାଏଣ୍ଟମାନଙ୍କୁ ଫେକ୍ ନୋଟିସ୍, ଯେଉଁ ନୋଟିସ୍ କି ତା'ର କୌଣସି ସତ୍ୟାସତ୍ୟ ନାହିଁ। ଦ୍ୱିତୀୟରେ ସେମାନଙ୍କୁ ଯେଉଁ ନୋଟିସ୍ କରାଯାଇଛି ଯେଉଁ ଆଧାରରେ, ସେ ଆଧାର ମଧ୍ୟ ଭୁଲ। ତାପରେ ମଧ୍ୟ ଏଠାରେ ଅଫିସରଙ୍କୁ ଆମେ କହିଲେ ସେମାନେ ସେଇଟାକୁ କରୁନାହାନ୍ତି। ରେଜିଷ୍ଟ୍ରେସନ୍ ଗୋଟେ ହେବ, ରେଜିଷ୍ଟ୍ରେସନର ପ୍ରକୃତରେ ରିଭୋକେସନ୍ ପରେ ଯେମିତି ଯାହା ପ୍ରୋସିଜିଓର କଲା ପରେ ସେହା ପଡ଼ି ରହିବ, ପୁଣି ସେ ଲୋକ ଫାଇନ୍, ପେନାଲ୍ଟି, ଇଣ୍ଟରେଷ୍ଟ ଏଇଭଳି ବାରମ୍ବାର ବାରମ୍ବାର ଦେବା ଦ୍ୱାରା ଆମେ ଲୋକଙ୍କର ହିତ ପାଇଁ ଯୁକ୍ତ ଆମମାନଙ୍କର ପ୍ରାକ୍ଟିସରେ ମଧ୍ୟ ଆମେ ହାରାସ ହେଉଥିବା ଯୋଗୁଁ ଆଜି ଆମ ମୁଖ୍ୟମନ୍ତ୍ରୀ ଏବଂ ଫାଇନାନ୍ସ ମିନିଷ୍ଟରଙ୍କୁ ଆମ ଆଡ଼ିସନାଲ୍ କମିଶନର ବେହେରା ସାର୍ଙ୍କ ମାଧ୍ୟମରେ ପଠେଇଛୁ। ଏହା ଯେମିତି ସରକାର ଏହା ଉପରେ ଗୋଚର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।